ଝାଡ଼ଖଣ୍ଡର ରାଜନୀତିରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳିଛି, କାରଣ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବର୍ତ୍ତମାନ ସମୟରେ ଇଡିର ସବୁ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଉଷ୍ମ ହୋଇଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଗିରଫଦାରୀକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି, କାରଣ ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ଜେରା ଜାରି ରହିଛି। ଇଡିର 7 ଜଣିଆ ଟିମ୍ ଦିନ 1:15 ମିନିଟ୍ରେ ସିଏମ୍ ବାସଭବନରେ ପହଞ୍ଚି ଯାଇଥିଲେ। ପୂର୍ବରୁ 20 ଜାନୁଆରୀରେ ହେମନ୍ତ ସୋରେନଙ୍କୁ ଇଡି ଅଧିକାରୀ 7.5 ଘଣ୍ଟା ଜେରା କରିଥିଲେ। ସିଏମ୍ ସୋରେନଙ୍କୁ ଇଡିର ଜେରାକୁ ଦୃଷ୍ଟିରେ ରଖି ରାଞ୍ଚିରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଇଡି ଅଫିସ, ରାଜଭବନ ଏବଂ ମୁଖ୍ୟମନ୍ତ୍ରୀ ବାସଭବନ ଆଖପାଖରେ 144 ଧାରା ଜାରି କରାଯାଇଛି। ଏହାରି ଭିତରେ ସିଏମ୍ଙ୍କ ବାସଭବନ ନିକଟରେ 3ଟି ଟୁରିଷ୍ଟ ବସ୍ ପହଞ୍ଚିଛି। କୁହାଯାଉଛି ଏହି ବସ୍ରେ ବସି ବିଧାୟକ ରାଜଭବନ ଯିବେ। ସିଏମ୍ ସୋରେନ ଜମି ଦୁର୍ନୀତି ମାମଲାରେ ଫସିଛନ୍ତି। ଇଡି ଏହି ମାମଲାରେ ମନି ଲଣ୍ଡରିଂର ଯାଞ୍ଚ କରୁଛି। ଏହି ମାମଲାରେ ଇଡି ପୂର୍ବରୁ ହେମନ୍ତଙ୍କ ବହୁ ସହଯୋଗୀଙ୍କୁ ଗିରଫ କରିସାରିଛି। ଇଡି ଏପର୍ଯ୍ୟନ୍ତ ସୋରେନଙ୍କୁ 10ଟି ସମନ ଜାରି କରିସାରିଛି। ଏହି ମାମଲାରେ କିଛି ଦିନ ପୂର୍ବରୁ ମଧ୍ୟ ଇଡି ଜେରା କରିଛି। ଏବେ ହେମନ୍ତ ସୋରେନଙ୍କୁ ନେଇ ଦୁଇଟି ଆଶଙ୍କା ପ୍ରକାଶ ପାଇଛି। ନମ୍ବର 1, ହେମନ୍ତ ସୋରେନ ଗିରଫ ହେବେ କି? ନମ୍ବର 2, ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇପାରନ୍ତି। ଏଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଆକଳନ କରାଯାଉଛି, କାରଣ ସଙ୍କଟରେ ସୋରେନ ପଡ଼ିଥିବାର କଥା କୁହାଯାଉଛି। ଅର୍ଥାତ୍ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ 10 10 ଥର ସମନ ଜାରି କରାଯିବା ପରେ ଇଡିରେ ହାଜର ହୋଇଥିଲେ ଗତକାଲି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହାଜର ଏତେ ସହଜ ନଥିଲା, କାରଣ ହେମନ୍ତ ସୋରେନ 30 ଘଣ୍ଟାର ଲୁଚକାଳି ପରେ ସେ ସାମ୍ନାକୁ ଆସିଥିଲେ ଏବଂ ରାଞ୍ଚିରେ ଆବିର୍ଭାବ ହୋଇଥିଲେ। କିନ୍ତୁ ବଡ଼ ପ୍ରଶ୍ନ, ହେମନ୍ତ ସୋରେନ ଗିରଫ ହେବେ କି? କାହିଁକି ଏ ଚର୍ଚ୍ଚା ଦୃଢ଼ୀଭୂତ ହେଉଛି? କାହିଁକି ଏ ଚର୍ଚ୍ଚାକୁ ନେଇ ଆଲୋଚନା କରାଯାଉଛି? ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ହେମନ୍ତ ସୋରେନ ଯଦି ଗିରଫ ହେଉଛନ୍ତି କ'ଣ କ'ଣ ନିୟମ ରହିଛି, ସେଇ ଆଧାରରେ ଆମେ ଆଲୋଚନା କରିବା। ଗିରଫ ହେବେ କି ସିଏମ୍ ସୋରେନ? ସମ୍ବିଧାନ ଧାରା 361 ଅନୁଯାୟୀ ରାଷ୍ଟ୍ରପତି ଏବଂ ରାଜଭବନ ଏହି ଆଇନରେ ସିଭିଲ ଏବଂ କ୍ରିମିନାଲ ମାମଲା ସାମିଲ ରହିଛି। କ'ଣ କ'ଣ ମାମଲା? ରାଷ୍ଟ୍ରପତି ଏବଂ ରାଜ୍ୟପାଳ ପଦରେ ଥିବା ସମୟରେ ଗିରଫ କରାଯାଇ ପାରିବ ନାହିଁ ସେମାନଙ୍କୁ, ନା ସେମାନଙ୍କୁ ଅଟକ ରଖାଯାଇ ପାରିବ। ଯାହା ସିଏମ୍ କ୍ଷେତ୍ରରେ ତା ରାଜ୍ୟପାଳ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ନୁହେଁ। କୌଣସି କୋର୍ଟ ସେମାନଙ୍କ ବିରୋଧରେ ଆଦେଶ ଜାରି କରିପାରିବେ ନାହିଁ, କିନ୍ତୁ ପଦରୁ ହଟିବା ପରେ ଗିରଫ କିମ୍ବା ସେମାନଙ୍କୁ ଅଟକ ରଖାଯାଇପାରେ। ଆଇନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ତା ସହିତ ଲୋକସଭା ଏବଂ ରାଜ୍ୟସଭାର ଯେଉଁମାନେ ସଦସ୍ୟ ରହୁଛନ୍ତି ବା ସାଂସଦମାନେ ରହୁଛନ୍ତି, ବିଧାନସଭା ଏବଂ ବିଧାନ ପରିଷଦର ଯେଉଁମାନେ ସଦସ୍ୟ, ଏ ସମସ୍ତଙ୍କୁ ସିଭିଲ ମାମଲାରେ ଗିରଫ କିମ୍ବା ଅଟକ କରାଯାଇପାରିବ ନାହିଁ, ଅର୍ଥାତ୍ ରଖାଯାଇପାରିବ ନାହିଁ। କିନ୍ତୁ କ୍ରିମିନାଲ ମାମଲାରେ ଗିରଫ କିମ୍ବା ଅଟକ ସେମାନଙ୍କୁ ରଖାଯାଇପାରିବ। ଯଦି ସିଏମ୍ କିମ୍ବା ବିଧାନସଭାର କୌଣସି ସଦସ୍ୟଙ୍କୁ ଅଟକ କିମ୍ବା ଇଏ ରଖାଯାଏ, ତାହେଲେ ଗୃହର ଅଧ୍ୟକ୍ଷଙ୍କ ଅନୁମତି ନେବା ସେ ସମୟରେ ଜରୁରୀ ଅଟେ ବା ଆବଶ୍ୟକତା ରହିଛି। ଏହାଛଡ଼ା ଅଧିବେଶନର 40 ଦିନ ପୂର୍ବରୁ କିମ୍ବା ଅଧିବେଶନ ସମୟରେ ହିଁ କରିବା ପାଇଁ ପଡ଼ିବ, କିନ୍ତୁ 40 ଦିନ ପରେ ଅଧିବେଶନର ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୌଣସି ସଦସ୍ୟଙ୍କୁ ନା ଗିରଫ କରାଯାଇପାରିବ ନା ସେମାନଙ୍କୁ ଅଟକ ରଖାଯାଇପାରିବ। 1997ରେ ଯେତେବେଳେ ଲାଲୁ ଗିରଫ ହୋଇଥିଲେ, ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଅର୍ଥାତ୍ ତାଙ୍କୁ ଇସ୍ତଫା ଦେବା ପାଇଁ ହିଁ ପଡ଼ିବ। ସମ୍ବିଧାନରେ ସିଏମ୍କୁ କେବଳ ସିଭିଲ ମାମଲାରେ ହିଁ ଛାଡ଼, କ୍ରିମିନାଲ ମାମଲାରେ କିନ୍ତୁ ନାହିଁ। ଅର୍ଥାତ୍ ଇଏ ହେଉଛି ତାର ନିୟମ। ଯଦି ହେମନ୍ତ ସୋରେନଙ୍କୁ ଗିରଫ କରାଯାଏ, ସେଥିପାଇଁ ହିଁ ତାଙ୍କର ଗିରଫଦାରୀକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଦୀର୍ଘ ସମୟ ଧରି ଗତକାଲି 7ରୁ ଉର୍ଦ୍ଧ୍ୱ ଘଣ୍ଟା ତାଙ୍କୁ ଜେରା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଜେରା ଜାରି ରହିଛି। ଏଭଳି କ୍ଷେତ୍ରରେ ତାଙ୍କର ଗିରଫଦାରୀକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି। ଜମି ଦୁର୍ନୀତି ମାମଲାରେ ସିଏମ୍ ସୋରେନଙ୍କୁ ଇଡିର ପଚରାଉଚରା ଜାରି ରହିଛି। ମେଣ୍ଟର ବିଧାୟକ ରାଜ୍ୟପାଳଙ୍କୁ ଭେଟିବା ଲାଗି ସମୟ ମାଗିଛନ୍ତି। ରାତି 9ଟା ପରେ କେତେବେଳେ ବି ବିଧାୟକ ରାଜଭବନ ଯାଇପାରନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ହେମନ୍ତ ସୋରେନ ଇସ୍ତଫା ଦେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ପୁରା କାହାଣୀ କ'ଣ ରହିଛି ଝାଡ଼ଖଣ୍ଡର ରାଜନୀତିରେ, ଦେଖନ୍ତୁ ଏ ରିପୋର୍ଟ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଜେରା। ଇଡି କାର୍ଯ୍ୟାନୁଷ୍ଠାନ ବିରୋଧରେ ରାଞ୍ଚିରେ ସମର୍ଥକଙ୍କ ବିକ୍ଷୋଭ। ସିଏମ୍ ହାଉସ୍ ଓ ରାଜଭବନ ସମ୍ମୁଖରେ 144 ଧାରା ଜାରି। ଝାଡ଼ଖଣ୍ଡ ଗୃହ ସଚିବଙ୍କୁ ହଟାଇଲେ ରାଜ୍ୟପାଳ।
ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ନାହାନ୍ତି 19 ବିଧାୟକ। 10 ଥର ଇଡି ସମନ। ଦୀର୍ଘ 30 ଘଣ୍ଟା ଉଭାନ ପରେ ଇଡିରେ ହାଜର ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜମି ଦୁର୍ନୀତି, ଅର୍ଥ ତୋଷାରପାତ ମାମଲାରେ ଇଡିର 7 ଅଧିକାରୀ ଆଜି ରାଞ୍ଚିର ସିଏମ୍ ହାଉସରେ ପହଞ୍ଚି ହେମନ୍ତ ସୋରେନଙ୍କୁ ଜେରା କରିଛନ୍ତି। ତେବେ ହେମନ୍ତ ସୋରେନ ଗିରଫ ହେବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ତେଣୁ ହେମନ୍ତ ଗିରଫ ପରେ କିଏ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ଓ ବରିଷ୍ଠ ମନ୍ତ୍ରୀ ଚମ୍ପେଇ ସୋରେନଙ୍କ ନାଁକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ହେମନ୍ତ ଇଡିରେ ଜେରା ପୂର୍ବରୁ ଦୁଇଟି ସାଦା କାଗଜରେ ଗୋଟିଏ କଳ୍ପନା ଓ ଅନ୍ୟଟିରେ ଚମ୍ପେଇଙ୍କ ନାଁରେ ହସ୍ତାକ୍ଷର କରିସାରିଛନ୍ତି।
प्रश्नों का जवाब पहले भी दिया था, आज भी देंगे। लेकिन एक जो पूर्वाग्रह दिखता है केंद्रीय एजेंसियों का, लगता है कोई टास्क मिला हुआ है ऊपर से। किस लिए मिला है? आप क्या करना चाहते हैं? आप चुनी हुई एक लोकप्रिय मुख्यमंत्री, आदिवासी मुख्यमंत्री के साथ कैसा बर्ताव करना चाहते हैं? आपका क्या बिहेवियर रहेगा? आपके आगे की रणनीति क्या है? आज सभी का खुलासा हो जाएगा। और हम तमाम लोग, इंक्लूडिंग हमारे मुख्यमंत्री, फौलादी मुख्यमंत्री, हर स्थिति से निपटने को तैयार हैं।
पार्टी पूरी तरह से तैयार है किसी भी तरह की साजिश का सामना करने के लिए, उसका मुकाबला करने के लिए। और हालांकि ऐसी कोई नौबत नहीं आएगी क्योंकि तमाम विधायक, माननीय विधायक, मंत्रीगण सभी एकजुट हैं हमारे गठबंधन में, कांग्रेस, राजद और जेएमएम के, और उन्होंने एक स्वर में कहा है कि माननीय मुख्यमंत्री, माननीय हेमंत सोरेन जी ही मुख्यमंत्री रहेंगे। अगर किसी भी तरह से भाजपा परेशान करने की कोशिश करेगी, उसके लिए भी पार्टी हर तरह से तैयार है। उसके लिए नाम अभी तक कोई ऐसा सामने सार्वजनिक रूप से नहीं आया है, लेकिन वैसे मुझे नहीं लगता कि इसकी नौबत आएगी। माननीय मुख्यमंत्री हेमंत सोरेन जी ही रहेंगे।
ତେବେ ମୁଖ୍ୟମନ୍ତ୍ରୀ ଗିରଫ ହେଲେ କ'ଣ ହେବ ଝାଡ଼ଖଣ୍ଡର ରାଜନୈତିକ ଭାଗ୍ୟ? ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ ଭିତରେ ଦଳର ବିଧାୟକମାନଙ୍କ ଭିତରେ ଏକ ପ୍ରକାର ବିଭାଜନ ଓ ବିଦ୍ରୋହ ଦେଖାଦେଇଛି। ଜେଏମ୍ଏମ୍ର 29 ବିଧାୟକଙ୍କ ମଧ୍ୟରୁ 18 ବିଧାୟକ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ସପକ୍ଷରେ ନାହାନ୍ତି। ଅଧିକାଂଶ ପାର୍ଟିର ବରିଷ୍ଠ ନେତା ଦୁର୍ଗା ସୋରେନଙ୍କ ପତ୍ନୀ ବସନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ମତ ଦେଇଛନ୍ତି। ସେନା ଓ ଆଦିବାସୀଙ୍କ ଜମି ଲୁଟିଥିବା ମୁଖ୍ୟମନ୍ତ୍ରୀ ଗିରଫ ହେବା ଜରୁରୀ ବୋଲି ବିଜେପି ମତ ଦେଇଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବାରୁ ରାଷ୍ଟ୍ରପତି ଶାସନ ଲାଗୁ ନେଇ ଇଶାରା ଦେଇସାରିଛନ୍ତି ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ଝାଡ଼ଖଣ୍ଡର ଗୃହ ସଚିବଙ୍କୁ ହଟାଇ ଦେଇଛନ୍ତି ରାଜ୍ୟପାଳ।
अब ये जो सीन इस समय दिख रहा है बड़ा हास्यास्पद है कि अचानक इस तरीके से सीन से बाहर हो जाना और किसी भी सवाल का जवाब न देना और फिर बयानों के माध्यम से एक तरीके से जो जनता के अधिकारों का दुरुपयोग करना, तो मैं समझता हूँ कि ये लोकतंत्र में इसका कोई स्थान नहीं होता है।
ଏଭଳି ସ୍ଥିତିରେ ସୋମବାର ସୋରେନଙ୍କ ଦିଲ୍ଲୀ ବାସଭବନରେ ଇଡି ଟିମ୍ ଚଢ଼ାଉ ବେଳେ ତାଙ୍କ ବିଏମଡବ୍ଲ୍ୟୁ କାର୍ ସମେତ ତାଙ୍କ ବାସଭବନରୁ 36 ଲକ୍ଷ ଟଙ୍କା ଜବତ ହୋଇଛି। ସିଏମଙ୍କ ଅନୁପସ୍ଥିତିରେ ଇଡି ଟିମ୍ ତାଙ୍କ ଦିଲ୍ଲୀ ବାସଭବନରେ ଚଢ଼ାଉ କରିଥିବାରୁ ଇଡି ବିରୋଧରେ ଏସସି ଏସଟି ଥାନାରେ ମାମଲା ରୁଜୁ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। Bureau report, News 7। ଝାଡ଼ଖଣ୍ଡରେ ବର୍ତ୍ତମାନ ସମୟରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି ରାଜନୈତିକ ସ୍ତରରେ। କାରଣ ଯଦି ହେମନ୍ତ ସୋରେନ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଗିରଫଦାରୀ ହେଉଛି, ତାହେଲେ କିଏ ଏହି ପଦ ସମ୍ଭାଳିବ? ତାଙ୍କର ସ୍ତ୍ରୀ କଳ୍ପନା ସୋରେନ ନା ଚମ୍ପେଇ ସୋରେନ? ପ୍ରକୃତରେ ଇଏ ଚମ୍ପେଇ ସୋରେନ କିଏ, କାହିଁକି ତାଙ୍କର ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି? ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଚମ୍ପେଇ ସୋରେନଙ୍କର ନାଁ କାହିଁକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ସରକାରରେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ଚମ୍ପେଇ ସୋରେନ।
ଷଢ଼େଇକଳାର ବିଧାୟକ ହେଉଛନ୍ତି ଚମ୍ପେଇ ସୋରେନ, ଯାହାଙ୍କର ନାଁକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କର ସିଏ ଏକାନ୍ତ ଘନିଷ୍ଠ କୁହାଯାଉଛି। ଝାଡ଼ଖଣ୍ଡ ରାଜ୍ୟ ଗଠନ ଆନ୍ଦୋଳନରେ ଚମ୍ପେଇ ସାମିଲ ଥିଲେ, ଯାହାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ଉପସଭାପତି ସେ ରହିସାରିଛନ୍ତି। ଝାଡ଼ଖଣ୍ଡ ଟାଇଗର ଭାବେ ଜଣାଶୁଣା ଚମ୍ପେଇ ସୋରେନ, ଅର୍ଥାତ୍ ତାଙ୍କୁ ଝାଡ଼ଖଣ୍ଡର ଟାଇଗର ବୋଲି କୁହାଯାଏ। ବିଜେପିର ଅର୍ଜୁନ ମୁଣ୍ଡା ସରକାରରେ କ୍ୟାବିନେଟ୍ର ଦାୟିତ୍ୱ, ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀର ଦାୟିତ୍ୱରେ ମଧ୍ୟ ଥିଲେ। 2019ରେ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ପରିବହନ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି। ହେମନ୍ତ ସୋରେନଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଚମ୍ପେଇ ସୋରେନ, ଯାହାଙ୍କର ନାଁକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ଯେଉଁଭଳି ଢଙ୍ଗରେ ଝାଡ଼ଖଣ୍ଡର ରାଜନୀତି କଡ଼ ଲେଉଟଉଛି ବା ମୋଡ଼ ନେଉଛି, ଏଥିରୁ ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ସମୟ ଭିତରେ ଝାଡ଼ଖଣ୍ଡରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ।